Welcome to my YouTube channel. ବନ୍ଧୁଗଣ, OSSSCରେ ଯେଉଁ ଲେଟେଷ୍ଟ ରିକ୍ରୁଟମେଣ୍ଟ ବାହାରିଛି, ସେଇଥିରେ ଆପଣଙ୍କର ଗୋଟେ ନୂଆ ଅପଡ଼େଟ୍ ଆସିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, ଏଠି ଲେଖା ହେଇଛି, "Attention candidates, CRE 2023 revised schedule of registration or application." ଦେଖନ୍ତୁ, ଏଠି ଲେଖିଲା ଯେଉଁ CRE Combined Recruitment Examination 2023 PEO ଏବଂ JA ପାଇଁ ଯେଉଁ ଆପଣଙ୍କ ରିକ୍ରୁଟମେଣ୍ଟ ବର୍ତ୍ତମାନ ବାହାରିଛି, ସେଥିରେ ଆପଣଙ୍କର ଗୋଟେ ରିଭାଇଜ୍ ସିଡ୍ୟୁଲ୍ ବର୍ତ୍ତମାନ ଅପଡ଼େଟ୍ ହେଇଛି। ସେଥିରେ ଆପଣଙ୍କର କ'ଣ ବତା ହେଇଛି ଦେଖନ୍ତୁ, କ'ଣ ଲେଖା ହେଇଛି ତଲେ ଦେଖନ୍ତୁ। ଲେଖା ହେଇଛି, "Only registration or re-registration is allowed from 22nd March to 27th March 2023." ଦେଖନ୍ତୁ, ଏଥିରେ ଆପଣଙ୍କର କ'ଣ କହିଛି? କେବଳ ଆପଣ ରେଜିଷ୍ଟ୍ରେସନ୍ ଏବଂ ରି ରେଜିଷ୍ଟ୍ରେସନ୍ କରିପାରିବେ 22 ମାର୍ଚ୍ଚରୁ 27 ମାର୍ଚ୍ଚ ପର୍ଯ୍ୟନ୍ତ। ବୁଝିପାରିଲେ? ତାପରେ ଦେଖନ୍ତୁ, ଲେଖା ହେଲା ତଲେ, "No registration or re-registration is allowed after 27 March." କୌଣସି ପ୍ରକାର ରେଜିଷ୍ଟ୍ରେସନ୍ ଏବଂ ରି ରେଜିଷ୍ଟ୍ରେସନ୍ କରାଯାଇପାରିବ ନାହିଁ 27 ମାର୍ଚ୍ଚ ପରେ। ମାନେ 27 ମାର୍ଚ୍ଚ ପରେ ଆପଣ କୌଣସି ପ୍ରକାର ରେଜିଷ୍ଟ୍ରେସନ୍ ଏବଂ ରି ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ। ଏତିକି ବୁଝିଲେ? ତାପରେ ଦେଖନ୍ତୁ, ତଲେ ଆଉ ଗୋଟେ ପଏଣ୍ଟ ଅଛି, "Candidates who have already registered or re-registered for CRE 2023, please don't try for filling application up to 27 March, as this feature is disabled." ଦେଖନ୍ତୁ, ଏଥିରେ କ'ଣ କହିଲା? ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପଣଙ୍କର ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଛନ୍ତି କିମ୍ବା ରି ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ସେମାନେ ଦୟାକରି ଫର୍ମ ଫିଲ୍ଅପ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ଲେଖିଛି, "Don't try for filling application." ଆପଣ ଯଦି ସେ ଫର୍ମଟା ଆପ୍ଲାଏ କରିବେ ତାହେଲେ ସେ ସାଇଟ୍ଟା ଆଗକୁ ଯିବ ନାହିଁ। କାହିଁକିନା ତାକୁ ଦେଖନ୍ତୁ, ତାର ଫିଚର୍ଟାକୁ ଏବେ ଡିସେବଲ୍ କରାହେଇଛି। ସେ ୱେବସାଇଟ୍ରେ ବର୍ତ୍ତମାନ ସେ ଫିଚର୍ ଡିସେବଲ୍ କରାହେଇଛି, ସେଇଟା ଆପଣଙ୍କର କହିଲା। ତାପରେ ତଳେ ଦେଖନ୍ତୁ, ଏଠି ଲେଖା ହେଲା, "Filling of application only by all register or re-register candidates will be allowed from 28 March to 7th April." ଦେଖନ୍ତୁ, ଏଥିରେ କ'ଣ କହିଲା? ଆପଣ ଯେଉଁ ଫର୍ମ ଫିଲ୍ଅପ୍ କରିବେ, ଆପଣ ଯଦି 27 ତାରିଖ ପୂର୍ବରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣ ଯାଇକି ଫର୍ମ ଫିଲ୍ଅପ୍ କରିପାରିବେ। ତ ସେ ଫର୍ମ ଫିଲ୍ଅପ୍ କେବେଠୁ ଆରମ୍ଭ ହେବ? ଆପଣଙ୍କର ଏଠି 28 ତାରିଖରୁ ମାର୍ଚ୍ଚ 7, ଏପ୍ରିଲ 7 ପର୍ଯ୍ୟନ୍ତ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ଏତିକି ବୁଝିପାରିଲେ ତ? ଆପଣ ଦେଖନ୍ତୁ, 27 ତାରିଖ ପୂର୍ବରୁ ଆପଣ ଯଦି ରେଜିଷ୍ଟ୍ରେସନ୍ ନ କରନ୍ତି, ତାହେଲେ 28 ମାର୍ଚ୍ଚରୁ 7 ଏପ୍ରିଲ ପର୍ଯ୍ୟନ୍ତ ଆପଣ ଫର୍ମଟାକୁ ଆପ୍ଲାଏ କରିପାରିବେ ନାହିଁ। ବୁଝିଗଲେ ଏତିକି ତ? ଆଜି ପାଇଁ ଏତିକି ଥିଲା ଆପଣଙ୍କ ପାଇଁ ଅପଡ଼େଟ୍। ଆହୁରି ନେକ୍ସଟ ଅପଡ଼େଟ୍ରେ ମୁଁ ଆପଣଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆଣିବି। ଏତିକି ରହୁଛି, ଧନ୍ୟବାଦ।